ରାଜଧାନୀରେ ସାଧାରଣ ଲୋକଙ୍କର କ'ଣ ଆଶା ରହୁଛି, କ'ଣ ଏକ୍ସପେକ୍ଟେସନ ରହୁଛି ଏ ବଜେଟ୍ରୁ, କେତେ ଲୋକପ୍ରିୟ ବଜେଟ୍ ହେଇପାରେ ଲୋକମାନଙ୍କ ପାଇଁ ବା ସାଧାରଣ ଲୋକଙ୍କ ପାଇଁ? ଏଇ 4 ମାସର ଅନ୍ତରୀଣ ବଜେଟ୍ରେ କ'ଣ ବିଧି ବ୍ୟବସ୍ଥା କରାଯାଇପାରେ, ସାଧାରଣ ଲୋକଟିଏ ବଜେଟ୍ରୁ କ'ଣ ଆଶା ରଖୁଛି?
ନିହାତି ଏବେ ସଂଗ୍ରାମ ଦେଖନ୍ତୁ, ଯେହେତୁ ଆଉ ଅଳ୍ପ ସମୟ ରହିଲା ବଜେଟ୍ ଉପସ୍ଥାପନ ହେବ, କିନ୍ତୁ ଯେହେତୁ ନିର୍ବାଚନୀ ବର୍ଷ ରହି ସେଥିପାଇଁ ଏହା ଗୋଟେ ପୂର୍ଣ୍ଣାଙ୍ଗ ବଜେଟ୍ର ରୂପରେଖ ନେଇପାରେ ବୋଲି ଆଶା ରଖାହେଉଛି, କାରଣ ସବୁ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରୟାସ କରିପାରନ୍ତି ମୋଦି ସରକାର। ତ ବର୍ତ୍ତମାନ ମୋ ସହ କିଛି ଛାତ୍ରମାନେ ଅଛନ୍ତି, ସେମାନଙ୍କୁ ପଚାରିବା କି ତାଙ୍କର ଏ ବଜେଟ୍ରୁ କ'ଣ ଆଶା ରହିଛି, କ'ଣ ଚାହୁଁଛନ୍ତି ସେମାନେ, ବଜେଟ୍ରେ ଏମିତି କ'ଣ ଯୋଜନା ଆସିପାରିବ ଯେଉଁଦ୍ୱାରା ଛାତ୍ର ଗୋଷ୍ଠୀ ବା ଯୁବ ଗୋଷ୍ଠୀ ସେଥିରୁ ଉପଲବ୍ଧି ପାଇପାରିବେ। ଆସନ୍ତୁ ତାଙ୍କ ସହ ଆଲୋଚନା କରିବା। କ'ଣ ଆଶା ରଖିଛ ଏ ବଜେଟ୍ରୁ?
ମୁଁ ଆଶା ଭାବୁଛି ଯେମିତି ଭାରତରେ 90%ରୁ ଅଧିକ ଲୋକ ଅନଅର୍ଗାନାଇଜିଂ ସେକ୍ଟରରେ କାମ କରନ୍ତି। ମୁଁ ଭାବୁଛି ମୋଦି ସରକାର ଏଇ ବଜେଟରେ ସେଇ ଅନଅର୍ଗାନାଇଜିଂ ସେକ୍ଟର ଲୋକମାନଙ୍କ ପାଇଁ କିଛି କରନ୍ତୁ, ଭଲ ଲାଗିବ।
ଆଚ୍ଛା, ବର୍ତ୍ତମାନ ସମୟରେ ଦେଖାଯାଉଛି କି ବେକାରୀ ସମସ୍ୟା ବହୁତ ଉର୍ଦ୍ଧ୍ୱରେ, ରେକର୍ଡ ଭାଙ୍ଗିଛି ବେକାରୀ ସମସ୍ୟା ବର୍ତ୍ତମାନ ସମୟରେ। ଓ ଗତକାଲି ରାଜସ୍ଥାନ ସରକାର ମଧ୍ୟ ବେକାରୀ ଭତ୍ତା ଘୋଷଣା କରିବା ପାଇଁ ମଧ୍ୟ କହିଛନ୍ତି। କ'ଣ ଦେଖୁଛେ ବର୍ତ୍ତମାନ ସମୟରେ ବେକାରୀ ସମସ୍ୟାକୁ ଏଡ଼ାଇବା ପାଇଁ ଏ ବଜେଟ୍ରେ କିଛି ଗୋଟେ ଯୋଜନା ଆସିପାରିବ କି?
ଦେଖନ୍ତୁ, ଯେଉଁ NSSOର ସର୍ଭେର ଡାଟା କଥା ଯେଉଁଟା କୁହାଯାଉଛି, ସେ ସର୍ଭେର ମାନେ ସେ ସର୍ଭେ ବର୍ତ୍ତମାନ ଯାଏ ପୁଷ୍ଟି ହେଇନାହିଁ। ଏଇ ଯେଉଁ ଡାଟା ଆସିଛି, ସେ କୁହାଯାଉଛି ଏଇଟା ତାର ଲିକ୍ଡ ଡାଟା। ତେଣୁ ଚୋରି ହେଇଥିବା ପ୍ରଶ୍ନପତ୍ର ଉପରେ ମାନେ ପରୀକ୍ଷା ଦେବାକୁ କହିଲେ ତ କେହି ଦେବେ ନାହିଁ। ଅଲଗା କଥା ହେଉଛି ଯେ ଅନଅର୍ଗାନାଇଜ ସେକ୍ଟରରେ ବହୁତ ଗୁଡ଼ିଏ ମାନେ ଜବ୍ ଅପରଚ୍ୟୁନିଟି ବଢ଼ିଛି, ଷ୍ଟାର୍ଟଅପ୍ରେ ଜବ୍ ଅପରଚ୍ୟୁନିଟି ବଢ଼ିଛି, ବମ୍ପର କୃଷି ହେଇଛି ଏବଂ ତାକୁ ନେଇକି ସେ ପ୍ରଡ଼କ୍ଟକୁ ବିଭିନ୍ନ ଭେରାଇଟିଜ୍ର ପ୍ୟାକେଜ୍ କରିକି ଆସିବାରେ ସେଥିରେ ମଧ୍ୟ ଜବ୍ ଅପରଚ୍ୟୁନିଟି ବଢ଼ିଛି। ଏସବୁ କ୍ଷେତ୍ରରେ ଦେଖିଲେ ଯୁବକମାନେ ସ୍ୱାବଲମ୍ବନଶୀଳ ହେବା ଦିଗରେ ଆଗକୁ ବଢ଼ୁଛନ୍ତି। ଚାକିରି ଯେଉଁଟା ମାନେ ଆପଣଙ୍କର ସରକାରୀ ଚାକିରି, ତାକୁ ଛାଡ଼ିକି ଅନଅର୍ଗାନାଇଜ ସେକ୍ଟରରେ ଯେଉଁ ମାନେ ଜବ୍ ସୃଷ୍ଟି ହେବାର ଆବଶ୍ୟକତା ଥିଲା ଏତେ ବଡ଼ ଦେଶରେ ଯୁବକମାନଙ୍କୁ ରୋଜଗାର ଦେବା ପାଇଁ, ସେଇ ଦିଗରେ ମାନେ ଗୋଟେ ଅପରଚ୍ୟୁନିଟି ତିଆରି ହେଇଛି। ଆଉ ଆମେ ଏକ୍ସପେକ୍ଟ ବି କରୁଛୁ ଯେ ଏଇ ବଜେଟ୍ରେ ସେଇ ଦିଗକୁ ସରକାର ଧ୍ୟାନ ଦେବେ।
ପପୁଲିଷ୍ଟ ବଜେଟ୍ ହେଇପାରିବ, କାରଣ କୁହାଯାଉଛି କି ଏହି ବଜେଟ୍ରେ ବିଶେଷ କରି କୃଷି କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦିଆଯାଇପାରେ ଓ ତା ସହ ବେକାରୀ ସମସ୍ୟାକୁ ଦୂରୀକରଣ ପାଇଁ କିଛି କରାଯାଇପାରେ ଓ ଏହା ସହ ଯେଉଁ ୟୁନିଭର୍ସାଲ ବେସିକ୍ ଇନକମ୍ ତାଙ୍କ ସ୍କିମ୍ରେ ତାକୁ ମଧ୍ୟ ଘୋଷଣା କରାଯାଇପାରେ। କ'ଣ ଭାବୁଛ, ଏସବୁ ଯୋଜନା ଯଦି ବଜେଟ୍ରେ ଆସେ ତାହେଲେ କେତେ ଉପଲବ୍ଧି ମିଳିପାରିବ?
ଦେଖନ୍ତୁ, କୃଷି ଏବଂ ରୋଜଗାରର ଯେଉଁ ସମସ୍ୟା ରହିଛି ତାକୁ ସମାଧାନ କରିବା ତ କେବେ ପପୁଲିଷ୍ଟ ଯୋଜନା ନୁହେଁ, କିନ୍ତୁ ଆମେ ଏକ୍ସପେକ୍ଟ କରିବୁ ଯେ ଆଜି ପର୍ଯ୍ୟନ୍ତ ଅବହେଳିତ ହେଇକି ଥିବା ଏଇଭଳିଆ କୃଷି କ୍ଷେତ୍ରକୁ ନିହାତି ଭାବେ ଏଇ ବଜେଟ୍ରେ ଗୁରୁତ୍ୱ ମିଳିବା ଦରକାର। ଏଇଟା ବର୍ତ୍ତମାନ ସମୟର ମାଙ୍ଗ ଏବଂ ନହେଲେ ନାହିଁ ଆଗାମୀ ଦିନରେ ଆମକୁ ଅନ୍ନ ଯୋଗାଉଥିବା କେହି ଜଣେ ମାନେ କୃଷକ ନିଜେ ଚାଷ କରିବେ ଏଇଭଳିଆ ବଞ୍ଚି ହିଁ ନଥିବେ। ତେଣୁ ଛାତ୍ର ହିସାବରେ, ଆମର ଯୁବ ହିସାବରେ ଆମର ମାଙ୍ଗ ହେଉଛି ଏ ବଜେଟ୍ରୁ ଯେ ଯେଉଁଠି ମାନେ ଲଙ୍ଗ ଟର୍ମରେ ଆଉଟକମ୍ ମିଳିବ ଦେଶକୁ, ସମାଜକୁ, ରିସର୍ଚ୍ଚ ସେକ୍ଟର ହେଲା, ହାୟର ଏଜୁକେସନ୍ ହେଲା, ଏଇସବୁ ସେକ୍ଟରକୁ ଏଥିରେ ନିହାତି ଭାବେ ଧ୍ୟାନ ଦେବା ଦରକାର। ଏବଂ ଯେଉଁଭଳିଆ ଫେଲୋସିପ୍ ହାଇକ୍ର ମାଙ୍ଗ ଥିଲା ରିସର୍ଚ୍ଚ ସ୍କଲାରମାନଙ୍କ ଭିତରେ, ଯାହାକୁ ଆକ୍ସେପ୍ଟ ବି କରିଛନ୍ତି ନିକଟରେ କେନ୍ଦ୍ର ସରକାର, ଏଇ ବଜେଟ୍ରେ ତା ପାଇଁ ତୁରନ୍ତ ଭାବେ ମାନେ ଫଣ୍ଡ ଆଲୋକେଟ୍ ହେବା ଦରକାର ଏବଂ ଏଇ ବଜେଟ୍ରୁ ହିଁ ରିସର୍ଚ୍ଚର ଆମାଉଣ୍ଟ, ସ୍କଲାରସିପ୍ ଆମାଉଣ୍ଟ ନିହାତି ଭାବେ ବଢ଼ିବା ଦରକାର।
ଲାଗୁଛି କି ଯେଉଁ ୟୁନିଭର୍ସାଲ ବେସିକ୍ ଇନକମ୍ ସ୍କିମ୍ରେ ତା ମଧ୍ୟ ଘୋଷଣା ହେଇପାରେ, ସମସ୍ତଙ୍କ ନଜର ରହିଛି ତା ଉପରେ, କାରଣ ରାଜସ୍ଥାନରେ ବେକାରୀ ଭତ୍ତା ଦେବା ଯେତେବେଳେ ଘୋଷଣା ହେଇସାରିଲାଣି, ବର୍ତ୍ତମାନ ସମୟ ନଜର ରହିଛି କି ମୋଦି ସରକାର ଏଭଳି କିଛି ଘୋଷଣା କରିପାରନ୍ତି କି, ଏଇଥିରୁ କ'ଣ ଲାଭବାନ ହେଇପାରିବେ ଯୁବଗୋଷ୍ଠୀ?
ୟୁନିଭର୍ସାଲ ବେସିକ୍ ଇନକମ୍ କଥା ମାନେ ଚର୍ଚ୍ଚାକୁ ଆସିଥିଲା, ମିଡ଼ିଆ ମାଧ୍ୟମରେ ଚର୍ଚ୍ଚାକୁ ଆସିଥିଲା। ବଜେଟ୍ରେ ସେ ରିଲେଟେଡ୍ କ'ଣ ହେଉଛି ସେଇଟା ତ ମାନେ ଆମେ ସର୍ଟନଲି କହିପାରିବୁ ନାହିଁ, କିନ୍ତୁ ବେକାରୀ ସମସ୍ୟା ସମାଧାନ ଦିଗରେ ଯେମିତି ଅନଅର୍ଗାନାଇଜ ସେକ୍ଟରକୁ ଗୁରୁତ୍ୱ ଦେବା କଥା, ସେଇ ଦିଗରେ ଆମର ଏକ୍ସପେକ୍ଟେସନ୍ ବି ଅଛି ଏବଂ ଯେହେତୁ ସମାଜର ଆଶା ଅଛି, ତେଣୁ ସରକାର ମଧ୍ୟ ଏ ଦିଗରେ କରିବ ବୋଲି ଆମେ ଦୃଢ଼ ଭାବେ ମାନେ ଆଶା କରୁଛୁ ଯେ ଏଇ ଦିଗରେ ନିହାତି ଭାବେ ବଜେଟ୍ରେ କିଛି ସ୍ପେଶାଲ ଆରେଞ୍ଜମେଣ୍ଟ ହେବା ଦରକାର।
ମୋଦି ସରକାରଙ୍କ ଅମଳରେ ବେଶୀ ନିଯୁକ୍ତି ସୁଯୋଗ ସୃଷ୍ଟି ହେଇପାରୁନି, ଯାହା ବିରୋଧୀ କହୁଛନ୍ତି, ବର୍ତ୍ତମାନ ସମୟ ରିପୋର୍ଟ ମଧ୍ୟ ଆସୁଛି। ତ ଲାଗୁଛି କି ଏ ବଜେଟ୍ରେ ଏଭଳି କିଛି ଯୋଜନା ରହିବା ଦରକାର ଯାହାଫଳରେ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେଇପାରିବ?
ଆଜ୍ଞା ଦେଖନ୍ତୁ, ମାନେ ଯେଉଁଭଳି ଭାବେ ଚାରିଆଡ଼େ ନ୍ୟୁଜ୍ରେ ଭାଇରାଲ ହେଉଛି ଯେ ମାନେ ମୋଦି ସରକାରଙ୍କ ଅମଳରେ ମାନେ ନିଯୁକ୍ତି ସୁଯୋଗ କମିଛି, କିନ୍ତୁ ଏହା ମାନେ ଗୋଟେ ଲିକ୍ଡ ନ୍ୟୁଜ୍, ଏଥିରେ କୌଣସି ସତ୍ୟତା ନାହିଁ। ସତ୍ୟତା ପ୍ରକୃତରେ ମାନେ ସତ ନ୍ୟୁଜ୍ ଉପରେ ଆଧାରିତ। ତେଣୁ ଦେଖନ୍ତୁ, ଯେହେତୁ ଏଇଟା ଗୋଟେ ଇଲେକ୍ସନ୍ ବର୍ଷ, ସମସ୍ତଙ୍କର ନଜର ଆଜିର ବଜେଟ୍ ଉପରେ। ଆମେ ଆଶା କରିବୁ ମାନେ ମୋଦି ସରକାରଙ୍କର ଆଜିର ଏଇ ବଜେଟ୍ ମାନେ ଗୋଟେ ଟୋଟାଲ ଆମାଉଣ୍ଟ ଉପରେ ଗୋଟେ ବଡ଼ ଆମାଉଣ୍ଟ ହେବା ଦରକାର, କାରଣ ଭାରତ ବର୍ଷରେ ଯେଉଁଭଳି ଭାବେ ବଡ଼ ବଡ଼ ପ୍ରୋଜେକ୍ଟ ମାନ କାମ ଆରମ୍ଭ ହେଲାଣି ବି, କିଛି କାମ ଚାଲିଛି। ଭାରତ ସରକାରଙ୍କ ଅଧୀନରେ ବି ବହୁତ ପ୍ରୋଜେକ୍ଟ କାମ ଚାଲିଛି। ଭାରତ ସରକାର ଏବଂ ବିଭିନ୍ନ ପ୍ରକାର ଷ୍ଟେଟ୍ର ମିଳିତ ସହଯୋଗରେ ମଧ୍ୟ ବହୁତ ବଡ଼ ବଡ଼ ପ୍ରୋଜେକ୍ଟ ମାନ କାମ ଆରମ୍ଭ ହେଲାଣି, ଯାହାଦ୍ୱାରା କି ସେଇ ବଡ଼ ବଡ଼ ପ୍ରୋଜେକ୍ଟ ଆଗାମୀ ଦିନରେ ଭାରତ ବର୍ଷକୁ ମାନେ ଗୋଟେ ପ୍ରକାର ଗୋଟେ ବଡ଼ ସ୍ଥାନରେ ନେଇ ପହଞ୍ଚାଇବାରେ ସହଯୋଗ କରିବ।
ନିଶ୍ଚିତ ଭାବେ ସମସ୍ତଙ୍କର ଆଶା ରହିଛି, ଛାତ୍ର ଗୋଷ୍ଠୀମାନଙ୍କର ମଧ୍ୟ ଆଶା ରହିଛି କି ସବୁ ବର୍ଗକୁ ସନ୍ତୁଷ୍ଟ କଲା ଭଳିଆ, ସବୁ ବର୍ଗକୁ ଖୁସି କଲା ଭଳିଆ ସେଭଳି କିଛି ଯୋଜନା ଏ ବଜେଟରେ ଆସିପାରିବ। ସମସ୍ତଙ୍କର ଆଶା ଏଭଳି ରହିଛି।